ମୁଖାଗ୍ନି ମୋର ଚଳଚ୍ଚିତ୍ର ନୁହେଁ ସେଇଟା, ବାପା ସୁପରମ୍ୟାନରେ ମୁଁ ଅଭିନୟ କରିଛି। କିନ୍ତୁ ବାପା ସୁପରମ୍ୟାନର ଯିଏ ପ୍ରଯୋଜିକା ଅଛନ୍ତି, ସେ ମୁଖାଗ୍ନି ଚଳଚ୍ଚିତ୍ର ବି ତାର ପ୍ରଯୋଜନା ବି ସେ କରିଛନ୍ତି। ତେଣୁକରି ଆଜି ତାର ଗୋଟେ ସ୍କ୍ରିନିଂ କରାଯାଉଛି ଏ ଜାଗାରେ। ଆଶା କରୁଛି ଯେ ନିଶ୍ଚିତ ଭାବରେ ଯେତେବେଳେ ପ୍ରେକ୍ଷାଳୟରେ ଆସିବ, ଦର୍ଶକମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର, ଦେଖନ୍ତୁ, ଯେଉଁମାନେ ପ୍ରେକ୍ଷାଳୟ କରିଛନ୍ତି, ଏଇଟା ଆମେ ସମସ୍ତେ ବି ଭାବିବା ଦରକାର ଯେ ସେମାନେ ବି ଗୋଟେ ବିଜନେସ୍ ପାଇଁ ସେମାନେ ବି ପ୍ରେକ୍ଷାଳୟ କରିଛନ୍ତି। ଆଉ ଯେଉଁ ଜାଗାରେ ଯଦି ପ୍ରେକ୍ଷାଳୟ ମାଲିକ ଯଦି ସେମାନେ ଭାବୁଛନ୍ତି ଯେ ଏ ଚଳଚ୍ଚିତ୍ରଟି ହୁଏତ ଚାଲିବନି, ତାହେଲେ ସେମାନେ ବି ମନା କରିଦେଉଛନ୍ତି। ତେଣୁକରି ଆମକୁ ସେ କାରଣ ଗୁଡ଼ିକ ବାହାର କରିବାକୁ ପଡ଼ିବ ଯେ କାହିଁକି ଏଇଟା ହେଇପାରୁନି। ଏବଂ ବାକି ରହିଲା ଓଡ଼ିଆ ଚଳଚ୍ଚିତ୍ର ପାଇଁ ଯେଉଁମାନେ ଓଡ଼ିଆ ଦର୍ଶକ, ଯେଉଁମାନେ ଗାଁ ଗହଳିରୁ ଯେଉଁମାନେ ଆସନ୍ତି, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତି, ଆଜିକା ଦିନରେ ଆମେ ଯେତେବେଳେ ଭୁବନେଶ୍ୱରରେ ଯାଉଛେ ଗୋଟେ ସିନେମା ଦେଖିବା ପାଇଁ, ଆମେ ହିନ୍ଦୀ ସିନେମା ପାଇଁ ଯେତିକି ପଇସା ଦେଇକି ଯାଉଛେ, ଗୋଟେ ଓଡ଼ିଆ ସିନେମା ପାଇଁ ବି ଆମକୁ ସେତିକି ପଇସା ଦେଇକି ଟିକେଟ୍ କାଟିକି ଯିବା ପାଇଁ ପଡ଼ୁଛି। ତେଣୁକରି କେଉଁଠି ନା କେଉଁଠି ଆମକୁ ଓଡ଼ିଆ ସିନେମାର ଯେଉଁ ଦର୍ଶକ ଅଛନ୍ତି, ସେମାନଙ୍କ ପାଇଁ ଟିକେଟ୍ର ରେଟ୍ ଯଦି ଟିକେ କମିବ, ତାହେଲେ ବି ସେମାନେ ଦେଖିପାରିବେ, କିଛି ଲୋକ ଆସିକି ଦେଖିପାରିବେ ତା ପାଇଁ। ଏବଂ ଯଦି ଭଲ କାହାଣୀ, ମୌଳିକ କାହାଣୀ, ଭଲ କାହାଣୀ ଓଡ଼ିଆ ଚଳଚ୍ଚିତ୍ର ଯଦି ଆସିବ, ତାହେଲେ ନିଶ୍ଚିତ ଭାବରେ ପ୍ରେକ୍ଷାଳୟର ମାଲିକ ଯେଉଁମାନେ ଅଛନ୍ତି, ସେଠି ସେ ସମୟ ବି ମିଳିବ। ଏବଂ ବହୁତ ଲୋକ ମୋତେ ପଚାରିଲେ ଯେ ବିଗତ ଦିନରେ ଦୁଇଟା ଚଳଚ୍ଚିତ୍ର ଆସିଲା, ଯାହାକୁ ଆମେ ସବୁବେଳେ ଆଜିକା ଦିନରେ ଉଦାହରଣ ଦେଉଛେ, ଦମନ କୁହନ୍ତୁ ବା ପ୍ରତୀକ୍ଷା ଚାଲିଲା କହିକି, ବା ଆଜି ବାପା ସୁପରମ୍ୟାନ୍ ବି କିଛି ପରିମାଣରେ ଆଂଶିକ ଭାବରେ ସଫଳତା ହାସଲ କରିଛି। ତ ତାର ତ ଗୋଟେ କିଛି ତ କାରଣ ଥିବ ଯେ ଯଦି ସେତେବେଳେ ପ୍ରେକ୍ଷାଳୟ ମାଲିକମାନେ ତାକୁ ପ୍ରେକ୍ଷାଳୟ ଦେଉଛନ୍ତି, ତାହେଲେ ଅନ୍ୟ ଜାଗାରେ କାହିଁକି ହେଇପାରୁନି ସେ ଜିନିଷ? ଆଉ ଆମେ ଯଦି ଗୋଟେ ଡିମାଣ୍ଡ କରିବା ଯେ ନାଇଁ, ପ୍ରତ୍ୟେକଟି ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରେକ୍ଷାଳୟ ମିଳିବା ଦରକାର, ତାହେଲେ ନିଶ୍ଚିତ ଭାବରେ ପ୍ରେକ୍ଷାଳୟ ମାଲିକ ଯେଉଁମାନେ ଅଛନ୍ତି, ଏବଂ ମୁଁ ଗୋଟେ କଳାକାର ଭାବରେ ବି ମୁଁ କହିବି, ପ୍ରତ୍ୟେକଟି ଓଡ଼ିଆ ଚଳଚ୍ଚିତ୍ର ଭଲ ଚଳଚ୍ଚିତ୍ରଟେ ପ୍ରଥମେ ତିଆରି ହେବା ଦରକାର। ଏବଂ ମୋତେ ଭଲ ଲାଗୁଛି କହିକି ନୁହେଁ, ଦର୍ଶକଙ୍କୁ ଭଲ ଲାଗୁଥିବା ଭଳିଆ ଗୋଟେ ଚଳଚ୍ଚିତ୍ର ତିଆରି ହେବା ଦରକାର। ଏବଂ ସେଇ ମନୋବୃତ୍ତି ନେଇକି ଯଦି ମୁଁ ତିଆରି କରିବି ବା ଅନ୍ୟମାନେ ତିଆରି କରନ୍ତି ସମସ୍ତେ, ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ଆମର ଯେଉଁ ହୃଦ ଗୌରବ ରହିଛି, ସେ ଫେରିକି ଆସିବ। ଏବଂ ଆଜି ଦେଖୁନାହାନ୍ତି କହିକି ଚଳଚ୍ଚିତ୍ର ପ୍ରେକ୍ଷାଳୟ ଗୁଡ଼ିକ ବନ୍ଦ ହେଉଛି। ଯଦି ଲୋକ କାଲି ଡିମାଣ୍ଡ କରିବେ ଯେ ନାଇଁ, ଆମେ ସିନେମା ହଲ୍ରେ ଦେଖିବା ପାଇଁ ଚାହୁଁଛୁ ଏସବୁ ସିନେମାକୁ, ନିଶ୍ଚିତ ଭାବରେ ପୁଣି ଆଉଥରେ ସେଇ ଥିଏଟର ସବୁ ଆସିବ। ହୁଏତ 1200 ସିଟ୍ କ୍ୟାପାସିଟିର ବା 900 1000 କ୍ୟାପାସିଟିର ନ ହେଇପାରେ। ନମ୍ବର ଅଫ୍ ଥିଏଟର୍ସ ଆମକୁ ଦରକାର, ସିଟ୍ର ସଂଖ୍ୟା କମେଇକି ଅଧିକା ଥିଏଟର ଆମର ହେବା ଦରକାର। ତାହେଲେ ତାକୁ ହିଁ ଆମେ କହୁଛେ ଯେ ଲୋକଙ୍କ ପାଖକୁ ସିନେମା ହଲ୍ଟେ ପହଞ୍ଚିବା ଦରକାର। ତାହେଲେ ସିନେମା ପହଞ୍ଚିବ ତ କେମିତି ପହଞ୍ଚିବ? ସିନେମା ହଲ୍ ଜରିଆରେ ପହଞ୍ଚିବ। ଯଦି ଯେଉଁଠି ସିନେମା ହଲ୍ର ପ୍ରାବଧାନ ନାହିଁ, ସେ ଜାଗାରେ ଯେଉଁଠି ଗୋଟେ ହଲ୍ ଅଛି, ସେଠି ଭଲ ସ୍କ୍ରିନ୍ ଦେଇକି, ଭଲ ପ୍ରୋଜେକ୍ଟର ଦେଇକି ଆମେ କରିପାରିବା। ଏବଂ ଆଜିକାଲି ଯୁଗରେ ଗୋଟେ ମୋବାଇଲ ଥିଏଟର ବି ଆସିଗଲାଣି ଅଲରେଡ଼ି। 100 ସିଟର ହଉ, 150 ସିଟରର ମୋବାଇଲ ଥିଏଟର, ଯେଉଁ ଭିତରେ ଏସି ବି ଅଛି, ଭଲ ସିଟ୍ ବି ଅଛି, ଭଲ ସାଉଣ୍ଡ ବି ଅଛି, ଭଲ ସ୍କ୍ରିନ୍ ଅଛି, ଭଲ ପ୍ରୋଜେକ୍ଟର ଅଛି। ସେ ଜାଗାରେ କିଛି ଉଦ୍ୟୋଗୀ ବ୍ୟକ୍ତି ଯଦି ଚାହିଁବେ, ସେମିତି ଥିଏଟର ଆସିକି ମୋବାଇଲ ଥିଏଟର ଗାଁ ଗାଁ ବୁଲିକି, ଯେମିତି ଆମର ଯାତ୍ରା ବା ମେଲୋଡ଼ି ଯେମିତି ଆପଣଙ୍କର ତିଆରି ହେଉଛି, ଯେମିତି ଲୋକ ଯାଉଛନ୍ତି, ସେମିତି ଲୋକମାନେ ଯିବେ, ଥିଏଟର ତାଙ୍କ ପାଖକୁ ଯିବ, ଲୋକ ଆସିବେ, ଦେଖିବେ। ହେଇପାରିବ ସେମିତି, କାହିଁ ହେଇପାରିବନି? ଆଉ ଯଦି ଇନ୍ କମ୍ପାରିଜନ୍ ଆମେ ଦେଖିବା ଭାରତବର୍ଷକୁ, ତାହେଲେ ଚାଇନା ସହିତ ଯଦି ଆମେ କମ୍ପେୟାର କରିବା, ଯଦି ଆମେ କହୁଛେ ଓଡ଼ିଶାରେ ପ୍ରେକ୍ଷାଳୟ ନାହିଁ, ତାହେଲେ ଓଡ଼ିଶାର ଯେଉଁ ଅବସ୍ଥା, ଯଦି ଆମେ କହିବା ଆମ ସାରା ଦେଶରେ ବି ସେଇଭଳି ଗୋଟେ ଅବସ୍ଥା। ଚାଇନାରେ ଯଦି 55,000 ସ୍କ୍ରିନ୍ ଅଛି, ଆମ ଦେଶରେ 10,000 ସ୍କ୍ରିନ୍ ଜମା। ଆମଠୁ 5 ଗୁଣରୁ ଅଧିକା ସ୍କ୍ରିନ୍ ତାଙ୍କ ପାଖରେ ଅଛି। ତେଣୁକରି କୌଣସି ନା କୌଣସି ଜାଗାରେ ଆମକୁ ରାସ୍ତା ବାହାର କରିବାକୁ ପଡ଼ିବ। ଏବଂ ଦିନ ଶେଷରେ ଯିଏ ପ୍ରଯୋଜକ ବା ପ୍ରଯୋଜିକା ପ୍ରଯୋଜନା କରୁଛନ୍ତି, ଯେତିକି ପଇସା ସେମାନେ ଖର୍ଚ୍ଚ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଏଇଟା ତ ଚାରିଟି ନୁହେଁ ନା। ତେଣୁକରି ଗୋଟେ କମର୍ସିଆଲାଇଜେସନ୍ ପାଇଁ ଗୋଟେ କିଛି ପଇସା ସେ ତା ବଦଳରେ ପାଇବେ। ତେଣୁକରି ବିଜନେସଟା ଯେତେବେଳେ ଚାଲିବ, ସେତେବେଳେ ବେଶୀରୁ ବେଶୀ ପ୍ରଯୋଜକ ପ୍ରଯୋଜିକା ଆସିବେ, ଭଲ ସିନେମା ତିଆରି ହେଉ ଏବଂ ପିକ୍ଚରଟି ଚାଲୁ ଏବଂ ପଇସାଟି ସେମାନେ ଫେରିକି ପାଆନ୍ତୁ। ତେଣୁକରି ପଇସା ଫେରିବା ପାଇଁ ଆମକୁ ସିନେମା ହଲ୍ ଦରକାର। ଯଦି ସିନେମା ହଲ୍ ନାହିଁ, ତା ବଦଳରେ ଆମେ ଯାହା ଯେଉଁ ଉପାୟରେ ସେମାନେ ପଇସା ଅର୍ଜନ କରିପାରିବେ, ସେମାନେ କରିବେ। କିନ୍ତୁ ଟେଲିଭିଜନକୁ ଯେଉଁ ଦେଇକି, ଟେଲିଭିଜନ ପାଇଁ ଯେଉଁ ସିନେମାଟି ତିଆରି କରିକି ଆମେ ତାକୁ ପ୍ରେକ୍ଷାଳୟ ପାଇଁ ଦେଉଛେ, ସେଇଟାକୁ ତ ମୁଁ ସ୍ୱାଗତ କରେ। ଯଦି ଟେଲିଭିଜନ ପାଇଁ କରୁଛନ୍ତି, ଟେଲିଭିଜନରେ ତାକୁ ରିଲିଜ୍ କରନ୍ତୁ। ଯଦି ପ୍ରେକ୍ଷାଳୟ ପାଇଁ କରୁଛନ୍ତି, ପ୍ରେକ୍ଷାଳୟରେ କରନ୍ତୁ। ଏତିକି ମୋର ବକ୍ତବ୍ୟ ରହିବ।